3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି।
ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା, ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରୁ, ଜଣାପଡ଼ୁ କି ଗୋଟେ OAS officer ହେଇକି ଏତେ କି ଇନହ୍ୟୁମାନ୍ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ୍ କରିବା ଚାହୁଁଛି, ଇନହ୍ୟୁମାନ୍ ଆକ୍ଟ।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ OAS ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମେରା
ଘର କୋଉଠି ଆପଣଙ୍କ ବାହାଘର?
ଏ ବିଷୟରେ ଡିଟେଲ୍ ଲୟର କହିବେ।
ମୁଁ ଆମେ ଆସିଛୁ ଏଠି ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ୍ ଡେଜର୍ଟ କରିକି on the hospital bed when she had C section caesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କୋଉଠି ଖୋଜ ଖବର ମିଳିଲୁନି। ମ୍ୟାଡ଼ାମ୍ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ କଥା ହେଲା କ'ଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା, ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ୍ ନାହିଁ। ଏଇଟା ସାର୍ଙ୍କ ନାଁ ହେଉଛି ସାର୍ଥକ ସୌରଭ ମହାପାତ୍ର। ସିଏ ଅଛନ୍ତି DSM, ଆମର OSDMରେ DSM ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ୍। ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆର୍ଟା ଦେବାକୁ। ତାଙ୍କ ଘର ହେଉଛି ସୁନ୍ଦରପଦାରେ, ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ଘର ହେଉଛି ସୁନ୍ଦରପଦାରେ। ଆଉ ସିଏ ଯେଉଁ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ ସର୍ଭେଣ୍ଟକୁ ଶୋଭା ଦେଉଛି ନା ନାହିଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power. ବାହାଘରକୁ ଦେଢ଼ ବର୍ଷ ହେଇଛି, ଛୁଆ ଜନ୍ମ ହେଇଛି ମେ 7ରେ। କିଛି ବିବାଦ ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହଉନି, ମାନେ କିଛି ରିଜନ୍ ଦଉ ବି ନାହାନ୍ତି। ଆମର କ୍ଲାଏଣ୍ଟ ସେ ବହୁତ ଚେଷ୍ଟା କଲେଣି, ତାଙ୍କ ପରିବାର ଲୋକେ ସମସ୍ତେ ଚେଷ୍ଟା କଲେଣି, କାହା ସାଙ୍ଗରେ ତାଙ୍କର ଠିକ୍ ସେ କଥାବାର୍ତ୍ତା ବି ନାହିଁ, କିଛି କହୁନାହାନ୍ତି। ତା ସାଙ୍ଗରେ ବହୁତ ଆମେ ସେଇ ସବୁ ଜିନିଷ ଆମେ ଯାହା ଏଫଆଇଆର୍ରେ ମେନସନ୍ ହେଇଛି ସେଇ ଜିନିଷ ହିଁ ଏଫଆଇଆର୍ରେ ଆମେ ଲେଖିଛୁ, କେତେ ମେଣ୍ଟାଲି ଆବ୍ୟୁଜ୍ କରୁଥିଲେ ତାଙ୍କୁ through the course of marriage. ଆମେ ଇଭେନ୍ ଏଫଆଇଆର୍ରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର୍ରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି, ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆର୍ରେ ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ୍ ହଉ, because he's a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ, ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ। ପୋଲିସ, ହଁ, ପୋଲିସ ଏବେ ଏଫଆଇଆର୍ ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସ୍ଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if he's an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ। ରାହତ ହସ୍ପିଟାଲ ଆମର ନୟାପଲ୍ଲୀରେ ଅଛି, ରାହତ ହସ୍ପିଟାଲ। ରାହତ ହସ୍ପିଟାଲରେ ମ୍ୟାଡ଼ାମକୁ ଛାଡ଼ି ଦେଇକି ମ୍ୟାଡ଼ାମ ପୁଅ ହେଇଥିଲା, ମ୍ୟାଡ଼ାମଙ୍କର ପୁଅ ହେଇଥିଲା। ବଟ୍ ଆଜି ଯାଏଁ ଆମକୁ ରିଜନ୍ ଜଣା ପଡ଼ିନି ସେ କାହିଁକି ମ୍ୟାଡ଼ାମକୁ ଛାଡ଼ିକି ଯାଇଛନ୍ତି। ବହୁତ ରିକନସିଲେସନ୍ ଏଫର୍ଟସ୍ ଦିଆହେଇଛି।
ବଟ୍ ରିକନସିଲେସନ ଏଫର୍ଟସର କିଛି
ଭାବୁଛନ୍ତି କିଛି ଅଲଗା ଆଫେୟାର୍ସ ଅଛି ବୋଲି?
ଏପର୍ଯ୍ୟନ୍ତ ତ ଆମକୁ କିଛି ଆମ ହାତରେ ସେଭଳିଆ କିଛି ଏଭିଡେନ୍ସ ନାହିଁ, ଆମେ କହିପାରିବୁନି। ପୋଲିସ, ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରୁ, ଜଣା ପଡୁ କି ଗୋଟେ ଓଏସ୍ ଅଫିସର ହେଇକି ଏତେ କି ଇନହ୍ୟୁମାନ୍ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ୍ କରିବା ଚାହୁଁଛି, ଇନହ୍ୟୁମାନ୍ ଆକ୍ଟ।
ମେଡିକାଲ ଗଲା ପରେ ମ୍ୟାଡ଼ାମ କୋଉଠିକି ଯାଇଥିଲେ?
ମେଡିକାଲକୁ ମ୍ୟାଡାମ ଯୋଉ ଥିଲେ, ମ୍ୟାଡାମ ଏକଲା ଥିଲେ ମେଡିକାଲରେ, ସେ ଛାଡ଼ି ଦେଇ ଯାଇଥିଲେ। ତାଙ୍କର ବାପା ତାଙ୍କୁ ଆସିକି ଡିସଚାର୍ଜ କରିଛନ୍ତି ପଇସା ଦେଇକି। ସ୍ୱାମୀଙ୍କ ସାଙ୍ଗରେ ରହୁଥିଲେ ତ ସ୍ୱାମୀ ହିଁ ହସ୍ପିଟାଲରେ ଆଡମିଟ୍ କଲେ, ସ୍ୱାମୀ ହିଁ 2 ଦିନ ପରେ ଛାଡ଼ି ଦେଇକି ପଳେଇଲେ। ଆରେଞ୍ଜ ମ୍ୟାରେଜ, ପ୍ରସ୍ତାବଟା ପୁଅଙ୍କ ଘରୁ ଆସିଥିଲା। ମ୍ୟାଡାମ ଜଣେ ଗ୍ରେଡ୍ ଅଫିସର ଆମର ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଅଛନ୍ତି। ମ୍ୟାଡାମ ବହୁତ ଅସହାୟ। ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟର ଅବି ଅଫିସ ତାଙ୍କର ଟିକେ ଆମେ ରିଭିଲ୍ ଏବେ କରିବା ଚାହୁଁନୁ। ସିଏ ଅଛନ୍ତି। ଆଉ ଯେହେତୁ ସେ ଗୋଟେ ସିଙ୍ଗଲ ମଦର ଏବେ, ତାଙ୍କର ହଜବେଣ୍ଡ ତାଙ୍କର କିଛି ବି ତାଙ୍କୁ ମିଳୁନି ହେଲ୍ପ। ଆଉ ଏଇସବୁ ଜିନିଷର ଗୋଟେ ଥରୋ ଇନଭେଷ୍ଟିଗେସନ କରାଯାଉ। ଏଇସବୁ ଇନଭେଷ୍ଟିଗେସନ ଥରୋ ହେଇକି ତାଙ୍କୁ ଟିକେ ଜଷ୍ଟିସକୁ ଅଣାଯାଉ। Both my client the victim and the accused here in this case, that is Sarthak.